ଆମେ ଧାଉଁଛୁ ପୁରା ଭାଇ, ପୁରା ହେବି ଜୋର ହାତୀ ବାଳ ବୋବେଇଲାନି ଏକରୁ ବାଳ ବୋବଉଛି କେତେ ଭାଇ। ଉପରେ ବେ, ଉପରେ ବାଳ, ଉପରେ ଏଇନା ବୋବେଇଲା, ମୁଁ କାନେଇଛି ଠାକୁର ଘର ମାଗିଆ ଉପରେ। ଏଇ ଦେଖ କିନା ମୋଡ଼ା ଗାଇସ୍, ଦେଖିପାରୁଥିବେ ଭାଇ। ଏଇଟା କ'ଣ ଭାଇ? କହୁଥିଲେ ନା ଏଡେ ଏଡେ ମୋଡ଼ା ବାଳ, ଦେଖିପାରୁଥିବେ ଗାଇସ୍, ଏଡେ ଏଡେ ମୋଡ଼ା ମୁଁ କହୁଥିଲି ନା। କେତେ କେତେ ମୋଡ଼ା ବେ। ଇ ହି ଭାଇ, ଏଇପଟେ ଖସିଛି, ଦେଖ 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 ଦେଖ।
ପାଣି ପିଇ ଯାଇଥିଲା ଏଇ।
ଏଇ କରେ ବୋଧେ ଖସିଛି ପାଣି ପିଇବା ପାଇଁ ଆଉ ନାଇଁ। ସୋ ହେ ଗାଇସ୍, ଜୟ ଜଗନ୍ନାଥ, welcome to Om Prakash blog. ଆଜି ଆମେ ଦେଖିବାକୁ ଯାଉଛୁ, କାଲି ରାତିରେ ଆମ ସବୁ ହାତୀ ଆଇଥିଲା। ଲଙ୍ଗ ଭିଡ଼ିଓକୁ ଜଲ୍ଦି ଦେଖିବା ପାଇଁ ଓମ୍ ପ୍ରକାଶ ବ୍ଲଗ୍କୁ ସବସ୍କ୍ରାଇବ୍ କର। ଚାଲ ଦେଖିବା ଆଜି କ'ଣ ହାତୀ ଫାତି ଆଇଛି। ଆମେ ଶୁଣିଛୁ କାଲି ରାତିରେ ବହୁତ ମଡ଼ା ଫଡ଼ା କରି ଗଛ ଫଛ ଭାଙ୍ଗି ଦେଇଛି। ଆସ ଆସ, ତୁ ହେଠି ଠିଆ ହେଲୁ, ଠିଆ ପଳେଇଆ।
ମତେ ଡର ଲାଗୁଛି ଭାଇ, ଯିବିନି।
କିଛି ହବନି, ଜଲ୍ଦି ପଳେଇଆ। ତାହେଲେ ଏରିଆଟାକୁ କଭର କରିବା କ'ଣ ଦେଖିବା ହେଇଛି। ବାବା, ଏଇଟା କ'ଣ?
ତମେ ତିନି ଜଣ ଆସିକି କଭର କରିବ।
ପୋଖରୀକୁ ପାଣି ପିଇ ବୋଧେ ହେଇଥିଲା ନା, ନୂଆ ନୂଆ ପାଣି ହେଇଛି ନା।
ଇଏ ପଡ଼ିବି।
ମାନେ ଆମ ଗାଇସ୍, ଆମ ସାଇପଟେ ପଶିକି ରାତି 1ଟାରେ ବ୍ଲଗ୍ଟାକୁ ଯଦି ଦେଖିନ, ଦେଖିବ ଜଲ୍ଦି ଯାଇକି। ରାତି 1ଟାରେ ଟୋଟାଲି ଆମେ ସାଇଟାକୁ ଆମେ କଭର କରୁଛୁ। ଜଲ୍ଦି ଯାଇକି ଆମ ଓମ୍ ପ୍ରକାଶ ଚ୍ୟାନେଲକୁ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅ, ଦେଖିପାରିବ।
ରାତି 12ଟାରେ। 1ଟାରେ ନାଇଁ, ରାତି 12ଟାରେ।
ଏଇଥିରେ ମାନେ ହାତୀ ଏଇଥିରେ ବୁଲି ଯାଇଛି। କାଲି ହାତୀଟା ଆମେ ତାକୁ ତଡ଼ିଥିଲୁ। ବହୁତ ବଡ଼ ହାତୀ, ଏତେ ବଡ଼ ମଡ଼ା, ଏଡ଼ିକି ଟିକେ ମଡ଼ା ପଡ଼ିଛି।
ଇଆଡ଼େ ଯାଇନି।
ଖଡ଼କିରି ହେଲା ନା। ବାଳକରୁ ଖଡ଼କିରି ହେଲା।
ମୁଁ ଯାଉଛି।
ଏଇଥର ବୁଲିକି ଆଜି ହାତୀ ରିସର୍ଚ୍ଚ କରିବା ଆମେ। ଦେଖ।
ମତେ ପଥର ମାରିଦି ବହୁତ।
ଏଇଘର ଅଛି କି ରେ?
ଚାଲ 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 ଚାଲ, ହେକରକୁ ଚାଲ, ହେକରକୁ ଚାଲ।
ଏଇ ଖାଲି କଣ ପେଁ ପେଁ ଶୁଭୁଛି। ଗାଡ଼ି ଫାଡ଼ି କିଛି ଲଗେଇକି ଆମ ଧାଉନି।
ଡର ଲାଗିଲେ ଧାଇଁବୁ ନା କଣ କରିବୁ?
ଗୋଟେ ଦେଖିଲୁ ମା, କେମିତି ଗଛ ଭାଙ୍ଗିଛି ଦେଖ। ଚାଲ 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 ଚାଲ। ଗଛ ଏଇ ଦେଖିକି କାଙ୍କଡ଼ କଣ୍ଟା ଆମ ଗୋଡ଼ରେ ଲାଖିକି ରହିବ, ଦେଖିକି ଆସ।
ଛୁଆ ଥିବ।
ଏଠି ବାଳ ଭାଙ୍ଗି ଦେଖ ଭାଇ, ବାଳ ଗଛ କେମିତି ଭାଙ୍ଗିକି ପକେଇଛି, ନଷ୍ଟ କରିଦେଇଛି ପୁରା। ଇଏ ବାଳ ଭାଇ, ଭାଇ ଦେଖ କିନା ମୋଡ଼ା ଗାଇସ୍, ଦେଖିପାରୁଥିବେ ଭାଇ। ଏଇଟା କ'ଣ ଭାଇ? କହୁଥିଲେ ନା ଏଡେ ଏଡେ ମୋଡ଼ା ବାଳ, ଦେଖିପାରୁଥିବେ ଗାଇସ୍, ଏଡେ ଏଡେ ମୋଡ଼ା ମୁଁ କହୁଥିଲି ନା। କେତେ କେତେ ମୋଡ଼ା ବେ। ଇ ହି ଭାଇ, ଏଇପଟେ ଖସିଛି, ଦେଖ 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 ଦେଖ।
ପାଣି ପିଇ ଯାଇଥିଲା ଏଇ।
ଏଇ କରେ ବୋଧେ ଖସିଛି ପାଣି ପିଇବା ପାଇଁ ଆଉ ନାଇଁ।
ପୁଣି ଥରେ ଉଠିଛି ବୋଧେ।
ନାଇଁ, ଟୋଟାଲି ଖସିଛି, ଉଠିବ କୋଉପଟେ?
ସେଇ ବାଟରେ ଉଠିଯିବ।
ଏଇଠି ଦେଖୁନ, ଏଇଠୁ ଆଉ ମଡ଼ା ନାହିଁ ଆଡ଼କୁ, ହେଇକରୁ କଟିଛି, ସେଇପଟେ ଖସିଛି ପାଣି ପିଇବା ପାଇଁ ବୋଧେ। ଏଇଟା ହେଇଛି ଜାଗାଟା ଦେଖ।
ଚାଲ ଜଲ୍ଦି ଯା। ଦୌଡ଼ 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 ରେ।
ମାଗିଆ କଣ ଭିଡିଓଟା ଅନ୍ ଭିଡିଓ ମୋର ପଳେଇ ଆସ, ପଳେଇ ଆସ ଭାଇ, ଉଠେଇଲାନି। ଧା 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 ମାଗିଆ, ଧା, ଯେତେ ଜୋର ଧା ଧା ରେ ମାଗିଆ।
କଣ ଥିଲା? କଣ କହୁଥିଲେ ତ ବାପା? ଦିନରେ ଲୁଚିକି ରହିବ ନା ଆଉ କାନ୍ଦୁଛୁ।
ଆମ ଗୋଡ଼ ହାତ ଥରିଲାଣି।
ସେକର କଣ ବୋବେଇଲା ମାଛ?
ଚାଲ, ଏକର ପାହୁଣ୍ଡର ଦେଖିବା ଏଇଟା।
ଚାଲ ଚାଲ ଚାଲ।
ଜଲ୍ଦି ଚାଲ, ଏଇ ଜାଗାଟା ଭଲ ନୁହଁ, ଜଲ୍ଦି ଚାଲ।
ବାଣ ଫାଣ କିଛି ଆଣିନି। ଧାନି ଧାନି ବାଣ ଆଗେ ଆଗରେ ଥିବ। ଧାନି କେବେ ଧାନି ଆଗ ନୋଟିସ୍ କର ସାଉଣ୍ଡଟା କର।
ପାଟି।
ଆମେ ଧାଉଁଛୁ ପୁରା ଭାଇ, ପୁରା ହେବି ଜୋର ହାତୀ ବାଳ ବୋବେଇଲାନି ଏକରୁ। ବାଳ ବୋବଉଛି କେତେ ଭାଇ ଉପରେ ବେ, ଉପରେ ବାଳ ଉପରେ। ଏଇନା ବୋବେଇଲା, ମୁଁ କାନେଇଛି। ଠାକୁର ରାଣ ମାଗିଆ ଉପରେ ଏଇ କରେ ବାଳ। ପଳା ପଳା ପଳା। ଇ ବା ଇରା ପାଣି ଜମି ଯାଇଛି, ମଡ଼ା ପକେଇଛି ବାଳ ସେ। ମୁଣ୍ଡ ଖରାପ ବାଳ ଭାଇ, ଠାକୁର ମୁଁ କାନେଇଲି ପୁରା କେଁ କେଁ।
ଏଇ ପାଟି କର। ଚାଲ ଚାଲ ଚାଲ, ଆଗକୁ ଚାଲ।
ନୋଟିସ୍ କର। ଆରେ ଦେଖ, ଏତେବେଳେ କାହିଁ କିଛି ହଉନଥିଲା। ବ୍ଲକ୍ କରିବା ଆଗେ ଷ୍ଟାର୍ଟ କଲା ବେଳକୁ।
ଦେଖିପାରୁଥିବେ, ଏ ପାହାଡ଼ ଉପରେ ଅଛି ହାତୀ।
ବହୁତ ବଡ଼ ଭୁଲ ହେଇଗଲା। ପଳା ପଳା ପଳେଇଲା। ଚାଲ ଆଗ ଭାଇ, ରୋଡ଼ ଠିକ ଚାଲ, ରୋଡ଼ ଠିକ, ତାପରେ ଯାଇ ଯା। କେତେ ବୋବେଇଲା।
ତ ଆପଣଙ୍କ ପାଇଁ ଆମେ କେତେ କଷ୍ଟ କରୁଛୁ ଦେଖିପାରୁଥିବେ। ତ ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍।
ମୋତେ ବିଶ୍ୱାସ ହଉନଥିଲା ହାତୀ।
ଏଇ କରେ ଉଠ, ଏଇ କରେ।
ଏଇ କରେ ଉଠି ଯା।
ଏଇ କରେ ଉଠ।
ଏଇ କରେ ପାଖ।
ନାଇଁ, ଏକର ମୂଷା ନେଇ ହେଲା। ନାଇଁ ରେ, ସେ ଏଇ କରେ ଆଇଛି, ଏଇ କରେ ସେ ଆଇଛି।
ଏଇ କରେ ଆଇଛି।
ହଁ।
ପଳା ପଳା। ମାନେ ଏରା ଭୂତ ନୁହେଁ ଯେ ଆମେ ହନୁମାନ ଚାଳିଶା ଗାଇଦବା। ଆମେ କେତେ ଘୋଷ୍ଟ ବ୍ଲକ୍ କରିଛେ, ଆମର କିଛି ହେଇନି। ଏ ସବୁ ବାଳ ହାତୀ ବାଳ ଗୋଟେ ଗୋଟେ ଇଏ ପକେଇବ ମାନେ ଇଏ ହେଇଯିବ। ବାଳ ଗୋଟେ ଫର୍ଚୁନରକୁ ପକେଇବ ମାନେ ତା ଆଗ ବନେଇଟା ଉଠିକି ପଛଟା ଉଠିଯିବ ଡାଇରେକ୍ଟ। ଆମେ ତା ଆଗରେ କ'ଣ?
ଆଉ ସତରେ ବେ, କିଏ ଗୋଟେ ବୋବେଇଲା।
ହଁ, ମୁଁ ବାଳୁକା ଏତେ ଜୋରେ ଧାଇଁଲି।
ମଳା ପଡୁଛି।
ଇ ବାଳ ଏଇଠି ମରା ଏଇଟା ମାନେ ସେ କୋଉ ପଟେ କୋଉ ପଟେ ଯାଇଛି। ହାତୀ ରିସର୍ଚ୍ଚ କରିବା କଥା ନୁହେଁ ଆମେ ଆଜି, ହାତୀ ରିସର୍ଚ୍ଚ କରିବା କଥା ନୁହେଁ।
ହନୁ।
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 ତାକୁ ସେଇଟା ଦେଖେଇବା ଯୋଉଠି ଆହୁରି ମଣ୍ଡା ପଡୁଛି।
ଆରେ ତା କାନ ବହୁତ ବଡ଼। ଆମେ ଯୋଉ ଚିଲେଇ ଦେଲେ ହାତୀ ହାତୀ ବୋଲି, ସେ ବୋଧେ ବୋବେଇଲା ନା କି କିଛି ଚିଲେଇ ଦେଲା ହାତୀ ହାତୀ। ମୁଁ ଜାଣି ତା ଜାଗାଟା କୋଉଠି କହିଲୁ? ଏ ଶାଳବଣି ଯୋଉ ନଥିନି, ସେଇଠି ସେ ଅଛି ଟ୍ରାଗେଡେ। ମୋ ବାଳ ଦିନେ ଗାଡ଼ି ଧରିକି ଯାଇକି ତାକୁ ରିସର୍ଚ୍ଚ କରିବି। ଗାଡ଼ି ବାଡ଼ି ଧରି ବାଣ ଫାଣ ସବୁ ଧରିକି ଆଇବା। ଆରେ ଦେଖିବା, ଆମେ ଏମିତି ବ୍ଲଗ୍ଟା କରୁଥିଲେ ନା, ସତରେ ହାତୀକୁ ଚିଲେଇ ଦେଲା। କେତେ କେତେ ମରା ପଡ଼ିଛି କିନ୍ତୁ ସେ କଣ ଚିଲେଇଲା ଚେଇଁ କରିକି ପୁରା। କାନ ଛାଟୁଛି କଣ? କାନ ଛାଟୁଛି, ଠକ୍ ଠକ୍ ଶୁଭୁନି। ପଳେଇ ପଳେଇ। ସାତ ହବ ଆଉ ବଚିକି ଯାହା ପଳେଇ ଯାଇଛି।
ଏଇ ବାଟ ଆଇଲି।
ସେଟା ଏଇପଟେ ବା ବୁଲି ବୁଲି ଯାଇଛି କାଟି ନଦୀ।
ଏଇ କରେ ଉଠି ଯିବା, ଏଇ କରେ ଏକାଥରେ ବାଟରେ ପହଞ୍ଚି।
ଏକାଥରେ ଆମ ବାଟରେ ବାହାରିଲା ଏପଟେ ବୁଲି।
ଏକରେ ବି ଦେଖେଇଦେବା, ଆହୁରି ମଡ଼ା ପଡ଼ିଛି।
ଭାବ ଦେଖିକି ଚାଲ।
ଠିକ ଆସ, ମୁଁ ଆଉ ଟିକେ ସାଫ କରଉଛି। ବହୁତ ନଟି ହେଇଛି।
ଓଇ, ତ ସାପ ଥିବ, ବାଗେଇକି ଚାଲ।
ମୁଁ
ବାଟଟା ବୋଧେ ହାତୀ ମେଲେଇଛି।
ଭାଇ, ଏଇଟା ବନ୍ଦ ହେଇଯାଇଛି।
ଏ ଦେଖ, ଏଇପଟେ ସେ ଯାଆନି।
ଗୋଟେ ଯାଇନି।
କଷ୍ଟ ଭାବରେ ମୁଁ ଚିଲେଇଲି ପୁରା। ଭିଡ଼ିଓଟା ବନ୍ଦ କରିଥିଲି, ଯେତେବେଳେ ଅନ୍ କଲି
ଜଲ୍ଦି ଚାଲ, ଜଲ୍ଦି ଚାଲ ଏଠି।
ହାଡ଼ ଫାଡ଼ କିଛି ହେଇଗଲା ଅସୁବିଧା ହବ। ଆମେ ବୁଲୁଥିଲେ, ଏଡ଼ିକି ଏଡ଼ିକି ମଡ଼ା ଦେଖିଲେ ବାଳ ଏକରେ କେତେ କେତେ ମଡ଼ା ଅଛି।
ତ ଗାଏସ୍, ଆମେ ରାସ୍ତା ଉପରକୁ ପଳେଇ ଆସିଲୁଣି। ଦେଖ, ଆଉ କିଛି ଟେନସନ୍ ନାହିଁ।
ଭିତରେ ସବୁ ବୋବେଇଲା ଆଗ। ଯାହା ହଉ, ଭଲ ଭାବରେ ଆମେ ପହଞ୍ଚି ଯାଇଛୁ। ଖାଲି ଘରକୁ ଯିବା ଟେନସନଟା।
ତ ଦେଖିପାରୁଥିବେ ଆମ ଘର ହାଲତ। ଦେଖନ୍ତୁ କି କାଦୁଅରେ ଆମେ ଦୌଡ଼ିକି ଆଇଛୁ।
କଣ ମୁଁ ଭାବେ ହାତୀ ଦିନରେ ଶୁଏ, କଣ ସେ କାମୁଡ଼ିଦେଲା କେମିତି? ଆମେ ତ ଚିଲେଇ ଦେଲେନି, ଏଇପଟେ ହାତୀ ଆଇଛି, ଏଇପଟେ ଇଏ ସେ ବାଡ଼ ସେ କାନେଇ ଦେଇଛି ବୋଧେ। ଆଉ ସେ ଗୋଟେ ଆଇଛି ବୋଲି ଚିଲେଇଛି ସେଠି, କଷ୍ଟ ଭାବରେ ଚିଲେଇଛି।
ତ ଚାଲ ଦେଖେଇବି ବଡ଼ ପାହୁଣ୍ଡ କେଉଁଠି ପକେଇଛି। ଆମ ସାହି ଭିତରୁ ଆସିଛି। ଆମ ସାହି ଭିତରୁ ଆସିକି ସେ କେତେ ବାଟ ଯାଇଛି ଦେଖନ୍ତୁ। ତ ଦେଖେଇବୁ ଆମେ କେଉଁଠି କେଉଁଠି ମଡ଼ା ପକେଇଛି। ଚାଲ ଦେଖ।
ଏଇଟା ଗୋଟେ, ଏଇଟା ଗୋଟେ।
ଗୋଟେ ଯାଇନି ଇଏରା।
ତ ଦେଖନ୍ତୁ, ଏଇଟା ଦେଖେଇବା।
ଏଇଟା ଲାଇନ।
ଦେଖନ୍ତୁ, ଏଇଠୁ ବାହାରିକି ଲାଇନ୍ ହେଇଯାଇଛି।
ଏଇଟା ଦେଖା, ଏଇଟା ଲାଇନ ହେଇକି ଥାଉଛି ଏଇପଟେ।
ଏଇଠି ଗୋଟେ, ଆଉ ଏଇଠି ଗୋଟେ,
ଆମେ ଯୋଉ ଏଇପଟେ ପଶିଥିଲୁ ନଟିରେ, ଏଇପଟେ ବାହାରିଥାନ୍ତୁ। ଦେଖ, ସେଇପଟେ ବାଳ ଖସିଛି।
ଏଇ କର, ଏଇ କର।
ଏପଟେ ଏବେ ସାଇକୁ ପଳେଇ ଆସୁଛନ୍ତି।
ଏଇରା କେଡେ କେଡେ ମଡା।
ତ ଦେଖନ୍ତୁ, ଏଇଟା କେଡ଼େ କେଡ଼େ ମଡ଼ାର।
ଡିପ୍ଲି ବାଳ ଆମେ କାଲି ଚଢିଲା ବେଳେ କେତେ ଇଏ ହେଇଛି ଦେଖ, ଖସିକି। ଖତ ଭାବରେ।
ଭାଇ, ବ୍ଲଗ ଏଣ୍ଡ କର।
ଥରେ କାନେଇଲେ କିଛି ହେଲାନି ମାକେ। ଆଉ ଥରେ ତମ ଧାଇଁଛୁ ଆଗରେ, ମୁଁ ଏଠି ଭିଡ଼ିଓଟା ଅନ୍ କରିକି ରହିଛି, ଟିକେ କେକି ଶୁଭିଲା। ହଁ, ମୁଁ ଖାଇଛି ପାଣି ପୁରା ଧାଇଁଛି ଏଠି ଇଏ ହେଇଛି ନଈରେ। ଆଉ ନାଇଁ, ଆଗ ଯାଇ ଚାଲ। ଟୋଟାଲି ଫାଷ୍ଟ ପହଞ୍ଚିଲା, ସାଙ୍ଗେ ସାଙ୍ଗେ ପହଞ୍ଚିଲି।
ଆରେ, ପଛ ମଡ଼ା ତ କାଇଁ ଦେଖେନି। ଏଇରା ଏଇଟା।
ଦେଖ ଏଇଟା।
ଏଇଟା କିଛି ନାହିଁ। ଏପଟେ ଯୋଉପଟେ ମାନେ ସେ ବୁଲିକି ଆଇଲା ଆମ ସାହି, ହେଇ ଯୋଉ ଜଙ୍ଗଲ ପଛକରେ ଯୋଉ ଜଙ୍ଗଲ, ସେଇ ଜଙ୍ଗଲ ପଟେ ଯୋଉଠୁ ବୁଲିକି ଆଇକି ଏଇପଟେ ପହଞ୍ଚିଛି, ସେଇଟା ଚାଲ ମେନ୍ ଦେଖିବା। ଗୋଟେ ମିନିଟ୍। ହଁ, ଆମେ ଖାଲି ବୁଲି ଯାଇଥିଲେ।
ଏଇରା କେତେ ମଡ଼ା।
ଦେଖିବା, କେତେ କେତେ ମଡ଼ା ହେଇଥିବ, ପାଣି ପୁରା ଜାମ୍ ହେଇଯାଇଛି। ବର୍ଷା କାଦୁଅରେ କଷ୍ଟ ଭାବରେ ମାନେ ମଡ଼ାଟା ଦେଖେଇ ଦଉଛି ସେ ନା। କେତେ କେତେ ମଡ଼ା ରେ। ତ ସିଗୁଲ ଯାହା କହିଲା ସତ। ତ ଆମେ ଭିଡ଼ିଓ ବନ୍ଦ କଲେ ସିଗୁଲ କହିଲା, ହାତୀ ଯଦି ଦିନରେ ଥିବ, ଶୋଇକି ଥିବ, ତା କାନ ବଡ଼ ବଡ଼, ସେ ଶୁଣିଦବ ମାନେ ଚିଲେଇବ। ଆଉ ମାରିଦେଇଥାନ୍ତା ଆମକୁ ଏଠି ଆଉ କିଛି ସମୟ ରହିଛି।
ସ୍ପଷ୍ଟ ଭାବରେ ସାହିକୁ ଆମେ ପହଞ୍ଚିଗଲୁ। ଏଇ କଥା।
ଦେଖନ୍ତୁ କେତେ।
ଦେଖ ଦେଖ ଗାଇସ୍, ଏଇଟା କେତେ କେତେ ମଡ଼ା। ଏଇ କଟା ଆମ ଜଙ୍ଗଲ, ଏଇ ଜଙ୍ଗଲ ପଟେ ସେ ବାହାରିଛି। ଦେଖ, ଏପଟେ ସେ କେମିତି ଖସିଛି। ହଁ ଭାଇ, ହଁ ଭାଇ, ତ ସେତିକି କହିବି ଗାଇସ୍, ଆମ ସହିତ ବହୁତ ଇଏ ହେଇଗଲା। ସୋ ସେତିକି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ବାଏ।